ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ହେଲା ଅରେଞ୍ଜ ଜୁସ୍, ମାନେ ମୁଁ ୱାକିଂ ଯାଇଥିଲି ତ ଆସିଲା ବେଳେ ବାବାଙ୍କ ପାଇଁ ଆମେ ଦୁଇ ଜଣ ପିଇଲୁ, ଆଉ ବାବାଙ୍କ ପାଇଁ, ସାୟନଙ୍କ ପାଇଁ ଅରେଞ୍ଜ ଜୁସ୍ ଆଣିଛି। ତ ବାବା, ମୁଁ ବ୍ରେକଫାଷ୍ଟ ବନେଇକି ପଳେଇଥିଲି, ବାବାଙ୍କୁ ଆସୁ ଆସୁ ବ୍ରେକଫାଷ୍ଟ ଦେଇଦେଲି, ତା ସହିତ ଏ ଅରେଞ୍ଜଟା। ବାବା ନାଇଁ କହୁଥିଲେ, ନାଇଁ ଜୁସ୍ଟା ପିଇବି। ମୁଁ କହିଲି ଗୋଟେ ରୁଟି ରଖିଦିଅନ୍ତୁ ଆଉ ଜୁସ୍ଟା ପିଅନ୍ତୁ ଯଦି ନ ଖାଇବେ। ତ ସାୟନ ବି ଏଇଠି ବସିକି ଖାଉଛି ପୁରା ଖୁସିରେ। ଆଉ ମାନେ ଆକ୍ଚୁଆଲି ଆଜି ରୋଲ୍ ବନେଇଛି, ସଣ୍ଡେ ସ୍ପେଶାଲ ଏଗ୍ ରୋଲ୍ ବନେଇଛି। ତ ସବୁ ସରିଲା। ଆଜି ବାବା ଅଛନ୍ତି, ବାବା ଫୋନରେ କଥା ହେଉଛନ୍ତି। ସକାଳେ ଯେହେତୁ ବାବା ଅଛନ୍ତି, ମା ସହିତ ଟିକେ କଥା ହବୁ, ତାପରେ କ'ଣ ଟିକେ ଡିସ୍କସନ୍। ବାବା ମୋତେ ଡାକିଲେ, ଆଉ ଆସ ପେପର ହେଡ଼ଲାଇନ୍ ଗୁଡ଼ା ପଢ଼ିବା, ପଢ଼ିଲେ ମୁଁ ଶୁଣିବି। ସବୁବେଳେ ବାବା ରହିଲା ମାନେ ହେଡ଼ଲାଇନ୍ ଗୁଡ଼ା ମୁଁ ପଢ଼ିବି, ୟା ଫିର୍ ଯାହା ବି ଇମ୍ପୋର୍ଟାଣ୍ଟ ଯାହା ଥିବ ପେପରଟାକୁ ତାଙ୍କୁ ପୁରା ପଢ଼ି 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 ଶୁଣେଇବି। ନା ମୁଁ ପଢ଼ିଲେ ଝିଅ ଢୁଳ ମାରୁଛି, ନିଦ ପଳେଇ ଆସୁଛି, ତମେ ଟିକେ ପଢ଼ିଦିଅ, ମୁଁ ଶୁଣିବି। ମୁଁ କହିଲି ହଉ, ବସିଛି, ବାବାଙ୍କର ଫୋନରେ ସରିଲେ ମୁଁ ପଢ଼ିଦେବି। ଆଉ ଟାଇମ୍ ତ ହେଇନି, ରୋଷେଇବାସ ହେବ, ପୂଜାପୂଜି ସବୁ ସରିଗଲାଣି, ଆଉ ବ୍ରେକଫାଷ୍ଟ ସମସ୍ତଙ୍କ ସରିଲାଣି, ୟାଙ୍କର ସାୟନର ବାବାଙ୍କର ବି। ବାବା ବି ୱାକିଂ ଯାଇକି ଆସିଲେ, ତାପରେ ଖାଇଲେ। ସାୟନର କିନ୍ତୁ ତାର ଏପଟ ସେପଟ ଏପଟ ସେପଟ, ସ୍କୁଲ ଛୁଟି ହେଇଛି ନା ମାନେ ଏବେ ଏମିତି ଆଉ କ'ଣ କହିବି, ଗାଡ଼ିକୁ ଷ୍ଟୁଲ, ସେ ଦେଖନ୍ତୁ ସୋଫା ଉପରେ ଷ୍ଟୁଲ, କଲର୍ ଚାରିଆଡ଼େ ପୁରା କାନ୍ଥ ବାର ସିଏ କଲର୍ କରୁଛି। ମୁଁ ଦିନ ସାରା ତାକୁ ପାଣି କନାରେ ପୋଛୁଛି। ଆଉ ଏ ସିଲେଟରେ ଗାରା, ଚକ୍ ତଳୁ ସେ ମା ଝୋଟି ପକାଉଛନ୍ତି, ଚକ୍ ଧରିକି ପଳେଇ ଆସୁଛି। ଏଇଭଳିଆ ଚାଲିଛି। ବାବା ଫୋନ୍ ସରିନି, ବାବା ପଳେଇଲେ, ମୋତେ କହିଲେ ହଉ ତମେ ପେପରଟା ପଢ଼ ଆଉ କହିବ ମୋତେ। ଆଉ ମୁଁ ଯାଏ ଟିକେ 10 ମିନିଟ୍ ପେପରଟା ଦେଖିଦେଲି, ତାପରେ ମୋ କାର୍ଯ୍ୟକୁ କାର୍ଯ୍ୟ କରିବା ପାଇଁ ଆରମ୍ଭ ଷ୍ଟାର୍ଟ ହେଲି, ନହେଲେ ପୁଣି ରୋଷେଇରେ ଲେଟ୍ ହେଇଯିବ।
ବାବାଙ୍କ ପାଖରେ ବସିଥିଲି ପେପର ପଢ଼ିବି ବୋଲି ସାଙ୍ଗମାନେ। ତାପରେ ବାପା ବାବା ଅଫିସରୁ ଆସିଲେ, କହିଲେ ଆଜି ମୋ ପୁଅ ପୁରା ବହୁତ ହି ଗୁଡ୍ ବୟ ହେଇଛି, ବହୁତ ହି। ଯେତିକି ତାକୁ ହୋମୱାର୍କ ଦେଇଥିଲି ସେତିକି ବି ସରିଗଲାଣି। ସରିଗଲାଣି ନା ସାର୍? ସରିଗଲାଣି, ସେତିକି ବି ସରିଗଲାଣି। କିଛି ଆଉ ହେଲା ମୁଁ କ'ଣ କହିଲେ ସବୁ ଭେଜିଟେବଲ୍ କଟ୍ କରିକି ତାକୁ ହୋମୱାର୍କ ଦେଇଥିଲି, ଆଉ ସେତିକି ବି ସାରିଦେଲାଣି। ତା ସହିତ ସବୁ ଆଜି ସବୁଥିରେ ମୋତେ ହେଲ୍ପ କରୁଛି। ଗୁଡ୍ ବୟ ହେଇଯାଇଛି, ଟିକେ ବଡ଼ ହେଇଗଲାଣି ତ ଟିକେ ଗୁଡ୍ ବୟ ହେଇଗଲାଣି। ସେ କହିଲେ ସାଙ୍ଗମାନେ, ଯେତେବେଳେ ଯଦି ମୋ ସାୟନ ଏମିତି ଗୋଟେ ଚୁଟି ବାନ୍ଧିବ, ଏଇଟା ଗୋଟେ ବିନ୍ଦି ଲଗେଇବ, ତାହେଲେ କ'ଣ ଭଳିଆ ଦେଖାଯିବ? GIRL ଭଳିଆ ସେ ଦେଖାଯିବ।
ମାମା, ଦାଦୁ ଯା ଦେନା।
କାନରେ କ'ଣ କାନରେ କହିବ? ନାଇଁ, ଦେଇନି, ଚା ଦେଇନି ଦାଦୁ। କ'ଣ ହେଲା କି? କି କ'ଣ ହେଲା କି? ହଁ, କ'ଣ ହେଲା ମତେ ଧୀରେ କହ। କ'ଣ ପାଇଁ, କ'ଣ ପାଇଁ? ହଁ, କହ। କିଏ? ନାଇଁ, ଭିଡ଼ିଓରେ ଦେଖିନି ଦାଦୁ ଭିଡ଼ିଓରେ। ତାକୁ ବାବା କହିଛନ୍ତି, ଆଉ ଆଜ୍ଞା ତମ ମାମା ମୋତେ ଚା ଦେଇନି, ତମ ମାମାର ଦିନ ଯାକର 10 ମାର୍କ୍ସରୁ ଗୋଟେ ମାର୍କ୍ସ କଟିଗଲା। କରି ପନିପରିବା କାଟିଦେଲିଣି, ଭାତ ବସିଲା ଏଇଠି, ଘାଣ୍ଟ ତରକାରୀ ଟିକେ କରିବି ଆଜି। ଆଉ ବାବାଙ୍କ ପାଇଁ ଘାଣ୍ଟ ତରକାରୀ, ଟମାଟୋ ଭଜା, କାଲିର ଛୁଇଁ ଭଜା ଟିକେ ଅଛି, କାଲି ଛୁଇଁ ଭାଜିଥିଲି। କାଲି କି ବର୍ଷା ସାଙ୍ଗମାନେ, ଓହୋ, ବ୍ରହ୍ମପୁରରେ ବହୁତ ଜୋର ବର୍ଷା। ଆଜି ହେଲା ସଣ୍ଡେ, ହ୍ୟାପି ବାଲା ସଣ୍ଡେ ଏଗେନ୍। ତ ଏତିକି ମୁଁ ଭେଜ୍ ବନେଇ ସାରେ, ନନଭେଜ୍ କ'ଣ ବନେଇବି ଦେଖିବେ। ଆଉ ଚିକେନ୍ ପକୋଡ଼ାଟେ ହେବ, ଚିକେନ୍ ମ୍ୟାରିନେସନ୍ ହେଇକି ଅଛି। ବାସ୍, ମାନେ ଟୁ ଆଉ କେତେ ହାର୍ଡ଼ଲି 10 ମିନିଟ୍ସ ଲାଗିବ। ଘାଣ୍ଟ ତରକାରୀଟା ବନେଇବି, ଟମାଟୋ ଖଟାଟା ଟିକେ ଫୁଟେଇବି, ଅଳ୍ପ ଟିକେ, ଚାରି ପାଞ୍ଚଟା ଟମାଟର ଏତିକି ବାବାଙ୍କ ପାଇଁ ଖଟା ବନେଇବି।
ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା ପଛେ ବନେଇବା। ମ୍ୟାରିନେସନ୍ ହେଇଯାଇଛି, ହବି ତାଙ୍କର ମ୍ୟାରିନେସନ୍ କରିଦେଇଛନ୍ତି। ମୁଁ ପୂଜାପୂଜି କରୁଥିଲି, ଗାଧୋଇ ପାଧୋଇ ଆସିଲା ବେଳକୁ ମୋର 10:30 ଏମିତି ହେଇଯାଉଛି। ସେ କହିଲେ ଯେତେ ମ୍ୟାରିନେସନ୍ ହେବ ସେତେ ଭଲ, ସେଥିପାଇଁ ମ୍ୟାରିନେସନ୍ କରିଦେଇଛନ୍ତି। ମୁଁ କ'ଣ କଲି, ତରକାରୀ କରିଦେବି ଯାଉଛି। ଆଉ ଚାଲନ୍ତୁ, ଆଜି ଆମର ଗୋଟେ ବଢ଼ିଆ ଘାଣ୍ଟଟେ ହେବ। ଏଇଠି ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ହେଇକି ଅଛି, ଆଉ ଏଇଟା ପଛରେ ଛାଣିବି। ଆଉ ଏଇଠି ଦେଖନ୍ତୁ, ହେଇଗଲାଣି ଘାଣ୍ଟ। ଆଳୁ, ବାଇଗଣ,
ତରକାରୀ ଦେଖିଲେ ତ ସାଙ୍ଗମାନେ, ପୁରା ମାନେ ମସ୍ତ ହେଇଛି ଗରମ ଗରମ ଘାଣ୍ଟ। ଆଉ ବାପା ତ ଖାଇଥିଲେ 7:30 8ଟା ପାଖାପାଖି। ତାପରେ ତାଙ୍କୁ 11:30 ବେଳୁ ଭୋକ ହେଇଗଲାଣି। ଝିଅ, ମୁଁ ଜାଣିପାରୁନି ଘରେ ରହିଲେ ଏତେ ଭୋକ କେମିତି ହେଉଛି। ପୁଣି ଆସିକି ମହାଭାରତ ସରିଲା ପରେ ଏବେ ରାମାୟଣ ଯେହେତୁ ଷ୍ଟାର୍ଟ ହେଇଛି, ତାଙ୍କୁ ଟିକେ ଟାଇମ୍ ମିଳିଲେ ପଳେଇ ଆସୁଛନ୍ତି ରାମାୟଣଟା ଦେଖିବା ପାଇଁ। ତ କହିଲେ, ତରକାରୀ ବାସ୍ନା ହେଲାଣି, ଭଜା ବାସ୍ନା ହେଲାଣି। ମୁଁ କହିଲି, ହଁ ହଉ ହଉ, ମୁଁ ଦେଇଦେଉଛି, ଖାଇ ପକାନ୍ତୁ ବାବା, ହେଇ ବି ଗଲାଣି, କିଛି ଅସୁବିଧା ନାହିଁ। ତ ଗରମ ଗରମ ହେଇଛି, ଗରମ ଗରମ ବାବାଙ୍କୁ ପସନ୍ଦ। ଆଉ ଘାଣ୍ଟ ତରକାରୀଟା ବି ପୁରା ଟେଷ୍ଟି ହେଇକି ବହୁତ ବଢ଼ିଆ ହେଇଥିଲା, ବାବା କହିଲେ। କହିଲି ହଉ, ବାଢ଼ି ଦେବି, ଖାଇବ କେବେ। ଆଉ ସାୟନ ଯାଇଛି ଗାଧୋଇବା ପାଇଁ, ସାୟନକୁ ବି କହିଲାଣି ଭୋକ ହେଲାଣି। ମୁଁ କ'ଣ କରିଥିଲି ନା, ଫାଷ୍ଟ ଭେଜ୍ ସରିଲା ପରେ ମୁଁ ମୋର ପକୋଡ଼ାଟା ଛାଣିବି, ଚିକେନ୍ ପକୋଡ଼ାଟା। ତ ଟିକେ ଲେଟ୍ ହେଲେ, ମାନେ ଗରମ ଗରମ ଖାଇଲେ ହିଁ ଖାସ୍ କରି ପକୋଡ଼ାଟା ହେବ। ତ ଗୋଟେ ଗୋଟେ ବାଢ଼ି ବାଢ଼ି ମୁଁ ରଖୁଛି, କାହିଁକିନା ମୁଁ ଯଦି ଭାତ ନେଇଯିବି, ବାବାଙ୍କର ଭାତ ତରକାରୀ ନେଲା ବେଳକୁ ଭାତ ଅଧା ହେଇଯାଇଥିବ, କି ଗୋଟେ ଆଇଟମ୍ ନେଲା ବେଳକୁ ଆଉ ଗୋଟେ ଆଇଟମ୍ ସରିଯାଇଥିବ ବୋଲି ମୁଁ କ'ଣ କଲି ନା, ସବୁ ଯାକ ଏକା ସହିତ ରଖେ, ତାପରେ ନେଇକି ଦିଏ। ଖାସ୍ କରି ଯଦି ପିଆଜ ଦରକାର ହେଲା, ସେ ପିଆଜ କାଟୁ କାଟୁ ଭାତ, ଡାଲି, ତରକାରୀ ସବୁ ସରିଯିବ। ଟମାଟୋ ଖଟା ବନେଇଛି ବାବାଙ୍କ ପାଇଁ, ଟମାଟୋ ଖଟା, ଘାଣ୍ଟ ତରକାରୀ, ଆଉ ଯେମିତି କାଲିର ମୋନିକା ଭଜା ଥିଲା, ବାସ୍ ଏତିକି ତ ତାଙ୍କର କାଫି। ଆଉ ସାଲାଡ଼, କାକୁଡ଼ି, ବାଇଗଣ କହୁଛି, କାକୁଡ଼ି, ପିଆଜ, ଟମାଟୋ, ମାନେ ପ୍ଲେନ୍ ସାଲାଡ଼, ଆଉ କିଛି ନଥିଲା। ମୂଳା ଫୁଳା ଥିଲେ, ମୂଳା ହେଲା ଟିକେ ବାବାଙ୍କୁ ବେଶୀ ପସନ୍ଦ। କିନ୍ତୁ ମୂଳା ଅଛି, କିନ୍ତୁ ଫ୍ରେଶ୍ ମୂଳାଟା ନା ଖାଇବା ପାଇଁ ଭଲ ଲାଗେ। ଇଏ ଦେଖନ୍ତୁ, ପୁରା ସବୁ ଯାହା ହଉ ବାହାରୁଛି। ଘାଣ୍ଟ ତରକାରୀ, ଚଣା, ଆଳୁ, ବାଇଗଣ, ଟମାଟୋ ଖଟା, ମୂଳା ବଡ଼ି ପକେଇ ଟମାଟୋ ଖଟା, ଆଉ ସାଲାଡ଼, ଆଉ ମୁନିକା ଭଜା, ଏତିକି ବାବାଙ୍କର ହେଇଗଲା। ବାକି ତାପରେ ଏବେ ବାବାଙ୍କର ପର୍ଯ୍ୟାୟ ସରିଲା ପରେ ଆମର ପର୍ଯ୍ୟାୟ ଆରମ୍ଭ ହେବ। ବାବା କହୁଛନ୍ତି, ଏତେ ଶୀଘ୍ର ଏତେ ଯାଏ କେମିତି ବନେଇଦେଲ? ମୁଁ ଏଇ ଘାଣ୍ଟ ତରକାରୀ ତ ପ୍ରେସରରେ ମାରିଲି, ଟମାଟୋ ଖଟା ବି ଫାଷ୍ଟ ପ୍ରେସରରେ ମାରିକି ଫୁଟେଇଦେଲି, ତାପରେ ଘାଣ୍ଟ ତରକାରୀ କଲି। ଦେଖନ୍ତୁ, ରାମାୟଣ ଚାଲିଛି, ବାବା ଖାଉଛନ୍ତି, ସେପଟେ ରାମାୟଣ ଚାଲିଛି। ବାବା କହୁଥିଲେ ତାଙ୍କର ଷ୍ଟୋରି, ସିଏ ମାନେ ତାଙ୍କ ଗାଁରେ ରାମାୟଣ ପ୍ଲେ କରୁଥିଲେ, ଝିଅ ମୁଁ ରାମାୟଣ ହେଇଥିଲି, ରାମଚନ୍ଦ୍ର ହେଇଥିଲି। ମାନେ ହଉ ଆଉ।
ସ୍ଲାଇଡ୍ ଅଛି, ଇଏ ବି ପଳେଇ ଆସିଲେଣି। ତରକାରୀଟା ଦେଇକି ଆସେ। ଏଇଠି ଫେଣ୍ଡା ଚାଲ। ତମର ଆଇଟମଟା ଆଉ ମୁଁ କହିଲି ତମେ ଆସିଲେ ଗରମ ଗରମ କରି ଆଉ।
ଆରମ୍ଭ ହବ।
ହୁଁ। ହଁ, ଆଣ ପକ।
ପକେଇଦେବି।
ପକେଇଦବ ଯଦି ଆପଣଙ୍କର ଚିର ପ୍ରକୃତ ହେବି।
ଚିର।
ଏ ଏମିତି ନାଇଁ, ଗୋଳେଇକି ପକା ହାତରେ, ଗୋଳା ତ ହେଇଛି। ଆଉ ଉପରେ ରଖ, ଆଉ ଉପରେ ରଖ। ଏଇଟା କୋଉଠି ଗରମଟା?
ରଖୁନ, ଦେଖୁନ କଣ ହେଲା।
ଫାଷ୍ଟ ଲେଗ୍ ପିସ୍ ଦୁଇଟା ପକେଇଦିଅ, ଖାଇବା ବଡ଼ ବଡ଼ ହେଇଛି, ତମକୁ ଦେଇଦିଏ।
କୋଉ ଲେଗ ପିସ୍?
ଆଉ ଗୋଟେ ଥିବ। ସେ ଏଇନେ କର, ଆଉ ଛୋଟ ଛୋଟ ଚାରି ପିସ୍ ହେଲେ ପକା, ଦୁଇଟା ପକା।
ଏବେ ବର୍ଷ ଜାଗା ନାହିଁ।
ବାହାର କରିଦେଲୁ ସାଙ୍ଗମାନେ ବିନା ରାଗରେ। ତାପରେ ଆମର ଦେଖନ୍ତୁ ପକୋଡ଼ାଟା, ଏଇଟା ଟିକେ କମ୍ ପଡ଼ିଥିଲା ଚିଲି ପାଉଡ଼ର, ଏଇଟା ଆଉ ଟିକେ ଚିଲି ପାଉଡ଼ର ପକେଇକି ପୁରା ଦେଖାହେଉଛି ପକୋଡ଼ାଟା, ମୋତେ ଦେଖିକି କହିବେ। ଆଉ ଟେଷ୍ଟି ବି ତ ପୁରା ଅସମ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ବାସ୍, ଏବେ ଖାଇ ପକେଇବୁ ଗରମ ଗରମ। ଆଉ ବାବା ତ ଖାଇସାରିଲେଣି, ଆମେ ତିନି ଜଣ ଯା ବସିକି ଖାଇ ପକେଇବୁ।
ବାବୁ, କେମିତି ଲାଗୁଛି?
ସରିଗଲା ଚିକେନ।
ଆଉ ଦେବି? ରାଇସ୍ ଦେବି ବାବୁ ଆଉ? ତ ଆମେ ଖାଇ ପକେଇବୁ ସାଙ୍ଗମାନେ। ଚାବିକା କେମିତି ହେଇଛି? ମେରିନେସନ୍ ସିଏ କରିଛନ୍ତି, ଖାଲି ମୁଁ ଛାଣିଲି। ତରକାରୀ ଖାଇଦେବି। ତରକାରୀ କେମିତି ହେଇଛି?
Oh, what is that? What is that? What is
My light is not working and I am morning not working my bike.
Let's check. Your light is working. Why you telling lines? The problem is the bike is not starting. That's why. That's why. Yeah. That's why you came here. Okay. So let's check. I need the screw. Yes. Wrench.
Screwdriver.
I said wrench.
Wrench what?
You need spanner like this. Okay. This electrician helmet. Drill.
Drill. Drill is here.
So,
give me the drill.
You have put the petrol. Yes. Your bike put the petrol. You put the petrol.
Yes, I put.
Okay then.
Why didn't you check?
Yes, I will check. The petrol was not there. Okay.
This is not my scooter. This is my bike.
Oh, sorry. So let's check this one. This is your electric bike. You did. Look, the wires are not working. That's why your is your problem. Okay. So you wait there. I will check.
Okay. I am going back for my engine delivery. Okay. Bye bye. Bye bye. I think rain is coming.
Now, stone, paper, scissors. अरे यार, ଠିକ ଅଛି।
A box.
Six. ହେଲାନି, ହେଲାନି, ହେଲାନି।
ଦେଖ, ରାଜ ଭାଇ ରୁଲ ଜାଣିଛି।
ୱାନ୍ ହବନି। ୱାନ୍ ଆସିଲା ମାନେ କିଛି ହବ।
ୱାନ୍ ଆସିଲେ ହିଁ ହବ।